ଆପଣ ଆପଣଙ୍କର ମହିଳା ନେତ୍ରୀମାନଙ୍କୁ ଲଗେଇକିରି ବିଭିନ୍ନ ସମୟରେ ଯେଉଁ ଦରଦ, ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆପଣଙ୍କର ସଂଗଠନ ସମ୍ପାଦକ ଯେଉଁ ଦରଦର ସହ ଟ୍ୱିଟ୍ କରୁଛନ୍ତି, କହିଲେ ଆମ ଏଲ୍ଓପି ଜୟନାରାୟଣ ମିଶ୍ର ହେଉଛନ୍ତି କୁଆଡ଼େ ଅଭ୍ୟାସଗତ ଅପରାଧୀ, ଆପଣଙ୍କର ଅରୂପ ପଟ୍ଟନାୟକ ହେଉଛନ୍ତି ଅଭ୍ୟାସଗତ ଫର୍ଜି, ଅଭ୍ୟାସଗତ ଠକ, ଅଭ୍ୟାସଗତ ଡହରା, ଅଭ୍ୟାସଗତ ମାଫିଆ। କେବଳ ଅରୂପ ପଟ୍ଟନାୟକ ନୁହନ୍ତି, ସମ୍ପୂର୍ଣ୍ଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର କାଲା ଚିଠା ଆମ ଅପେକ୍ଷା ଓଡ଼ିଶାବାସୀଙ୍କ ପାଖରେ ବେଶୀ ରହିଛି। ମମିତା ମେହେର କେସ୍ରେ କ'ଣ ହେଲା? ମମିତା ମେହେର ଗୋଟେ ସ୍କୁଲର ଶିକ୍ଷୟିତ୍ରୀ, ଗୋଟେ ପ୍ରିନ୍ସିପାଲ, ତାକୁ ଦିବ୍ୟଶଙ୍କର ମିଶ୍ରଙ୍କର ପରମ ମିତ୍ର, ପରମ ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କଲେ, ମାରିଲେ, ପୋଡ଼ିଲେ, ପୋତିଲେ, ସବୁ ପ୍ରକାର ଯାହା ଯାହା କେଲେଙ୍କାରୀ କରିବା କଥା କରିସାରିଲା ପରେ କ୍ରାଇମବ୍ରାଞ୍ଚ ଆସିକିରି ସେଠି କହୁଛି ନାଇଁ, ସେମିତି କିଛି ଘଟି ନଥିଲା, ତାଙ୍କୁ କୋଉଠୁ ଆଖୁ କିଆରି ଭିତରୁ ପାଇଲେ। ସେ ବ୍ୟକ୍ତି ପୁଣି ଯିଏ ଦୋଷୀ, ସିଏ ପୁଣି ସନ୍ଦେହଜନକ ପରିସ୍ଥିତିରେ ଆତ୍ମହତ୍ୟା କରୁଛନ୍ତି। କାହିଁକି? ତଥ୍ୟ ପ୍ରମାଣ ମିଟେଇବା ପାଇଁ କି ଆତ୍ମହତ୍ୟା କରୁଛନ୍ତି? ଆପଣଙ୍କର ମହିଳାଙ୍କ ପାଇଁ ଏତେ ଦରଦ, ଯେତେବେଳେ ମମିତା ମେହେର ମଲା, ବିଜୁ ଜନତା ଦଳ ମହିଳା ନେତ୍ରୀମାନେ କୋଉଠି ଥିଲେ? କାହିଁ ଟୋପାଟିଏ ଲୁହ ତାଙ୍କ ଆଖିରୁ ଗଡ଼ିଲା ନାହିଁ? ପରୀ ଯେତେବେଳେ ପରୀକୁ ଅରୁଣ ସାହୁଙ୍କର ସହଯୋଗୀ ବାବୁଲି ଏବଂ ତାଙ୍କ ସାଙ୍ଗମାନେ ମିଶିକି ମାରିଲେ, 8 ମାସ ପରେ ଲେଗିଂସ୍ ବାହାରୁଛି ପଚା ପୋଖରୀ ଭିତରୁ, ଲେଗିଂସ୍ ଭିତରେ ମାଟି ଟିକେ ବି ଟୁକୁଡ଼ା ଲାଗିନାହିଁ। ଏ କାମ କେବଳ ଅରୁଣ ଥୋବଡ଼ା ହିଁ କରିପାରିବେ, ଆଉ କେହି କରିପାରିବେନି ଆଜ୍ଞା। ତାଙ୍କର ହିଁ ସେଇ କ୍ଷମତା ଅଛି ଯେ ସିଏ ପୁରା ସାତ ପାତାଳ ତଳୁ ବି ବାହାର କରିକି ତଥ୍ୟ ପ୍ରମାଣ ଦେଖେଇ ପାରିବେ। ତାଙ୍କର ଲାଟ୍ରିନ୍ ଟାଙ୍କି ଭିତରୁ ଚିଠି ନଷ୍ଟ ହୁଏ ନାହିଁ, ତାଙ୍କର ପଚା ପୋଖରୀ ଭିତରୁ ଲେଗିଂସ୍ ନଷ୍ଟ ହୁଏ ନାହିଁ, ତାଙ୍କର ବର୍ଷ ଯାକ 12 ମାସ ଜାମୁକୋଳି ଗଛରେ ଜାମୁକୋଳି ଫଳୁଥାଏ, ତାଙ୍କର ଆଖୁ କିଆରି ଭିତରେ ସେ କାହାକୁ ବି ଲୁଚେଇକି କାହାକୁ ବାହାର କରେଇ ପାରିବେ। ଇଏ ସବୁ ଘଟଣା ଘଟିଲା ବେଳକୁ କୋଉଠି ଥିଲେ ମହିଳା ନେତ୍ରୀମାନେ ବିଜୁ ଜନତା ଦଳ? ଆଜି ଆସିକି କହୁଛନ୍ତି ଜୟନାରାୟଣ ମିଶ୍ର ହେଉଛନ୍ତି ଅଭ୍ୟାସଗତ ମହିଳା ବିରୋଧୀ ଅପରାଧୀ, ଅଭ୍ୟାସଗତ ଅପରାଧୀ ଦିବ୍ୟଶଙ୍କର ମିଶ୍ର, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଅରୁଣ ସାହୁ, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଯିଏ କୁନ୍ଦୁଲି ପୀଡ଼ିତାଙ୍କୁ ମାରିଲା, ଯେଉଁମାନେ ସ୍ମୀତାରାଣୀ ବିଶ୍ୱାଳର ହତ୍ୟା ପଛରେ ଆପଣଙ୍କର ଧର୍ମଶାଳାର ରୂପେଶ ଭଦ୍ର ଥିଲା, ଯାହା ପଛରେ ପ୍ରଣବ ବଳବନ୍ତରାୟ ଥିଲେ। ଆଉ ସବୁଠୁ ବଡ଼ ଅଭ୍ୟାସଗତ ଅପରାଧୀ ଆପଣଙ୍କର ଆଜିକା ଦିନର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ କୋଉଠି ଅଛନ୍ତି? ତାଙ୍କ ନିଜ ବାନ୍ଧବୀ କହୁଛନ୍ତି ଇଏ ମହିଳାମାନଙ୍କୁ ଶୋଷଣ କରନ୍ତି, ଅଭ୍ୟାସଗତ ଶୋଷଣ କରନ୍ତି, ବିବାହିତ ମହିଳାମାନଙ୍କୁ ଶୋଷଣ କରନ୍ତି, ସେକ୍ସ ରାକେଟ ଚଲାନ୍ତି, ସେଥିରୁ ଟଙ୍କା ଆଦାୟ କରନ୍ତି। କାହିଁ ମହିଳା ବିଜେଡି ମହିଳା ନେତ୍ରୀମାନେ ଏଇ କଥାରେ କିଛି କହୁନାହାନ୍ତି? ପୁରା ଚୁପ୍, ପୁରା ନୀରବ।